ଶୁଣ ମୋର ପ୍ରିୟ ଭ୍ରାତ, ବେନି ଦିବସ ରହିଛି ପିତାଙ୍କର ବାର୍ଷିକ ଦିବସ, ତେଣୁ ଶ୍ରାଦ୍ଧ ପାଇଁ ଗଣ୍ଡା ମାଂସ ହେବା ଆବଶ୍ୟକ। ତେଣୁ ମୋ ଆଦେଶକୁ ଶିରୋଧାର୍ଯ୍ୟ କରି ଚାରି ଭାଇ ଚାରି ଦିଗରେ ଶୀଘ୍ର କର ଯାତ୍ରା। ଯୋଉଠି ପାଇବ ଗଣ୍ଡା ବଧ କରି ମାଂସ ଆଣ 2 ଦିନ ମଧ୍ୟ। ଧର୍ମରାଜ।
ଯାଉଛି ଗାଣ୍ଡିବ କାର୍ମୁକ ଘେନି ଉତ୍ତର ଦିଗରେ, ପଶ୍ଚିମକୁ ଯିବେ ଭୀମ ମହାପରାକ୍ରମୀ। ପୂର୍ବ ଦକ୍ଷିଣକୁ ଯାଆନ୍ତୁ କନିଷ୍ଠ ସୋଦର ଦୁଇ ଖୋଜିବାକୁ। ଆସନ୍ତୁ ଧର୍ମରାଜ, ଆପଣଙ୍କ ଆଦେଶ ମାନି ଆମେ ଚାରି ଭାଇ ଚାରିଦିଗେ କରୁଅଛୁ ଯାତ୍ରା। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ! ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ! ଧର୍ମରାଜ।
ତୃତୀୟ ପାଣ୍ଡବ ଦ୍ୱନ୍ଦ୍ୱରେ ଗାଣ୍ଡିବ ପୃଷ୍ଠେ ଶହେ ଶର ତୁଳି ଯେ।
ତଳୁ କରୁନୁ।
ତୃତୀୟ ପାଣ୍ଡବ ଦ୍ୱନ୍ଦ୍ୱରେ ଗାଣ୍ଡିବ ପୃଷ୍ଠେ ଶହେ ଶର ତୁଳି ଯେ। ଗଣ୍ଡା ମାଂସ ଅର୍ଥେ ବୁଲନ୍ତି ବନସ୍ତେ, ଗଣ୍ଡା ମାଂସ ଅର୍ଥେ ବୁଲନ୍ତି ବନସ୍ତେ, ଭ୍ରମନ୍ତି ବନସ୍ତେ ରହି ଯେ ଅର୍ଜୁନ। ଧର୍ମରାଜା ଆଜ୍ଞା ପାଳିଲେ। ସେ ବୀର ସୁନ୍ଦର ପର୍ବତ ସୁନ୍ଦର ଶୋଭା ଦେଖି ଭଳି ପଡ଼ିଲେ ଅର୍ଜୁନ। ଧର୍ମରାଜ ଆଜ୍ଞା ପାଳିଲେ। ଉତ୍ତର ଦିଗରେ କାନନ ମାର୍ଗରେ, ଉତ୍ତର ଦିଗରେ କାନନ ମାର୍ଗରେ ଗଣ୍ଡା ଖୋଜି ବୀର ମୁକୁଟ। ପ୍ରଚଣ୍ଡ ଅସୁର କାମାକ୍ଷୀ ମନ୍ଦିର, ପ୍ରଚଣ୍ଡ ଅସୁର କାମାକ୍ଷୀ ମନ୍ଦିର, ମିଳିଲେ ମନ୍ଦିର ନିକଟ କୁସୁମ ଉଦ୍ୟାନ ଅତି ମନୋହର। ଶରୀର ବସ କଞ୍ଚଲତା ମୂଳେ ବସିଲ ପଣ୍ଡୁକ କୁମାର କୁସୁମ ଉଦ୍ୟାନ ଅତି ମନୋହର।
ଦାନବ ଦୁଜିତ ନାମ ପାରାପତି, ସଖୀ ସଙ୍ଗେ ବେନି ସଜନୀ, ଦେବୀ ପୂଜିବାକୁ ଆସିଛି ବନକୁ ଶରତ ଚନ୍ଦ୍ରମା ବଦନୀ। ଦାନବ ଦୁଜିତ ନାମ ପାରାପତି, ସଖୀ ସଙ୍ଗେ ବେନି ସଜନୀ, ଦେବୀ ପୂଜିବାକୁ ଆସିଛି ବନକୁ
ଜଣେ ସୁନ୍ଦର ଯୁବକ ବସିଛନ୍ତି। ତାଙ୍କୁ ଦେଖିଲା ବେଳୁ ମୁଁ ମୋର ମନ ପ୍ରାଣ ଆନନ୍ଦରେ ନାଚି ଉଠୁଛି। ମୁଁ ତାକୁ ମନେ ମନେ ପତି ରୂପରେ ହୃଦୟରେ ସ୍ଥାନ ଦେଇ ସାରିଲିଣି। ଯାଅ ସଖୀ, ତାଙ୍କର ପରିଚୟ ଟିକେ ବୁଝି ଆସ। ରାଜଜେମା, ଏଠି କଥା କହୁଛ ତୁମେ? ତାଙ୍କର ପରିଚୟ ନ ଜାଣି ତମେ ତାଙ୍କୁ ପତି ରୂପରେ ପରିଚୟ ଟିକେ ବୁଝି ଆସ।
ଲାଜ ଲାଜ ହୋଇ ସଖୀ ବାସନ୍ତୀ ଉତ୍ତର, ସଖୀ ବାସନ୍ତୀ ଉତ୍ତର। ଲାଜ ଲାଜ ହୋଇ ସଖୀ ବାସନ୍ତୀ ଉତ୍ତର, ସଖୀ ବାସନ୍ତୀ ଉତ୍ତର। କି କାରଣେ ଆସିଛ କାମାକ୍ଷୀ ନଗର ଆଗେ ଯୁବା ଫୁଲ ମୋର। କି କାରଣେ ଆସିଛ ଏ କାମାକ୍ଷୀ ମନ୍ଦିର ଆଗେ ଯୁବା ଫୁଲ ମୋର।
ବୋଲନ୍ତି ପଣ୍ଡୁନନ୍ଦନ ହସ ହସ ହୋଇ ଯୁଧିଷ୍ଠିରଙ୍କ ନାମ ଅର୍ଜୁନ। ଆସିଥିଲି ଗଣ୍ଡା ପାଇଁ ଗହନ କାନନ, ମୋର ନାମ ଅର୍ଜୁନ। ଏବେ ପାଇଲ ତ ପରିଚୟ ମୋର। ମୁହିଁ ଅଟେ ତୃତୀୟ ପାଣ୍ଡବ, ନାମ ମୋର ପାର୍ଥ, ଜାଣନ୍ତି ସମସ୍ତେ। ହେ ସୁନ୍ଦର ବୀର ପୁରୁଷ, ମୁଁ ଆପଣଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଆପଣଙ୍କୁ ମୁଁ ମୋର ଜୀବନ ମନ ପ୍ରାଣ ବିକି ଦେଇଛି। ଆପଣ ମୋତେ ପତ୍ନୀ ଭାବରେ ଗ୍ରହଣ କଲେ ମୋ ଜୀବନ ସାର୍ଥକ ହେବ। ହେ ସୁନ୍ଦରୀ, ଭାଇଙ୍କ ଆଦେଶେ ଆସିଅଛି ଗଣ୍ଡା ମାଂସ ପାଇଁ। ତେଣୁ ମୋତେ ପତି ରୂପରେ ପାଇବାର ଆଶା ଅନୁକର ତେଜିଆ ସଖୀ ସଙ୍ଗେ ଚାଲିଯାଅ ନିଜ ନଗରକୁ। ସଜ ଜଳଦ ବଦନୀ ଗୋ, ରଖି ନ ପାରିବି ତୁମରି, ସଜ ଜଳଦ ବଦନୀ ଗୋ। ସଜ ଜଳଦ ବଦନୀ ଗୋ, ରଖି ନ ପାରିବି ତୁମରି, ସଜ ଜଳଦ।
ଛୋଟ ଟେଳା ମାରି କିରିକି ପାରି ପଟାଳି। ଛୋଟ ବୃଥା ଚାକରି ଛୋଟ ଟେଳା ମାରି କିରିକି ପାରି ପଟାଳି। ଘେନି ସହଚରୀ ପୁରେ ଯା ଫେରି ଦାନବ ରାଜ ଦୁଲାଳି ସଜ ଜାଣନ୍ତ ବଦନୀ ଗୋ। ତେବେ ହେ ଉଦ୍ଧତ ଯୁବକ, ତୁମେ ମୋର ଅନୁରୋଧ ରକ୍ଷା କରିପାରିବନି। ତୁମକୁ ଏଠାରୁ ଆଗକୁ ଗୋଟିଏ ପାଦ ଯିବାକୁ ଦେବି କି ନାହିଁ? ଚପଳା ଦିଅ ମୋ ପିତାକୁ ସମ୍ବାଦ, ଏ ଉଦ୍ଧତ ଯୁବକକୁ ନେଇ ସେ କାଲି ଦିଅନ୍ତୁ କାମାକ୍ଷୀ ନିକଟରେ ବଳି। ଚାଲ ଚପଳା, ପିତାକୁ ଏକଥା ଜଣାଇ ଦେବା। କିଏ କିଏ ସେବକ ଉପରେ କରିଛୁ ରେ ବଳାତ୍କାର? କେଉଁ ତୋର ରଖିବା ଦେଖି କରିବି ରେ ଗଣ୍ଡି ରସିକ ପଣ ତ ଛଡ଼େଇବି ମୁଇଁ, କାହିଁ ପଶିବୁ ରେ ଘଟ।
ଆଣିବି ଏଟା। ଏଟା କି ମିଛରେ ଖାଲି ରବି ଲାଗିବ।
କିଏ କିଏ ରେ ତୁ ମୂର୍ଖ ଦୁରାଚରଣ ନର? କେନ୍ ପାଇଁ କନ୍ୟା କୁମାର କଲୁ ପରିହାସ? ସଖୀମାନଙ୍କ ଗହଣେ ଉଦ୍ୟାନରେ ଚଳୁଥିଲା ଫୁଲ, କି କାରଣେ ଓଗାଳିଲୁ ପଥ?
ଆରେ ରବୁଣରା ଓଡିଆ।
ଭଲ ଯୋଗେ ପଡ଼ିଅଛୁ ସମ୍ମୁଖେ ମୋର, କଣ୍ଟି ଯିବି ପଠାଇବି ସମନ ସଦନ। ଆଜି ତୋତେ କାମାକ୍ଷୀ ଚଣ୍ଡୀ ମନ୍ଦିରରେ ଦେବି ତୋତେ ବଳି। ଦୈତ୍ୟରାଜ, କାରଣ ନ ବୁଝି କିମ୍ପା ଅଯୋଧ୍ୟାରେ ହେଉଛ ବିବ୍ରତ? କନ୍ୟା ତୋର ବାର ନାରୀ ପର ପୁରୁଷ ଦେଖି ମଦନ ବିହ୍ୱଳା ହୋଇ ଜବରଦସ୍ତ କରିବ ହରଣ। ଏ ଅନ୍ୟାୟ କଥା ଅଛି କାହିଁ ବେଦ ବେଦାନ୍ତରେ? କଣ କହିଲୁ ନରାଧମ ନର? କନ୍ୟା କୁମର ବାର ନାରୀ ମୁଖେ କରୁଛୁ ଉଚ୍ଚାରଣ, ଜଣାଯାଏ ମରଣ ତ ହୋଇଲା ନିକଟ। ଧୈର୍ଯ୍ୟ ଧର ଦୈତ୍ୟରାଜ। ଆହେ ଦୈତ୍ୟରାଜ, କିମ୍ପାଇଁ ଗରଜ ଭୋକିଲା ଶାର୍ଦ୍ଦୂଳ ପରି? ଆହେ ଦୈତ୍ୟରାଜ, କିମ୍ପାଇଁ ଗରଜ ଭୋକିଲା ଶାର୍ଦ୍ଦୂଳ ପରି? କି ପାପୀ ଝିଅଟା ଗୃହରେ ରଖିନ, କିମ୍ପେ ନ ପାରୁଛ ମାରି? ମୋର ସୁନ୍ଦର ଦେଖି ତାର ଆଖି ଦିଟା ଗଲା ଲାଖିରେ, ମୋର ସୁନ୍ଦର ଦେଖି। ଆରେ ସାଜି ହେଉଥିଲା ରାଜି ନହିବାରୁ ଆଜି କରୁଅଛୁ। ଆରେ ସାଜି ହେଉଥିଲା ରାଜି ନହିବାରୁ ଆଜି କରୁଅଛୁ ମତେ। ଯଦି ତା ପାଇଁ କି ବର ଖୋଜୁ ନାହୁଁ, ଲାଜ ମାଡୁ ନାହିଁ ତୋତେ। ତୁଟା ଏଡ଼େ ବେହିଆ, ତୋର ଜାତିଟା ତ ଚୁରିଆରେ, ତୁଟା ଏଡ଼େ ବେହିଆ। ଆରେ ଯୁଧିଷ୍ଠିରଙ୍କ ଭାଇ ସୁଭଦ୍ରାର ସାଇ, ନାମ ମୋର ଅର୍ଜୁନ। ଯୁଧିଷ୍ଠିରଙ୍କ ଭାଇ ସୁଭଦ୍ରାର ସାଇ, ନାମ ମୋର ଅର୍ଜୁନ। ବେଶୀ ଆଡ଼ମ୍ବର ନ ଦେଖା ଅସୁର, ଘେନିବି ତୋର ଜୀବନରେ। ଝିଅକୁ ସଙ୍ଗେ ନେଇ ଏଠୁ ନିଲଜ ଦାଦା ପଳାଇରେ, ଝିଅକୁ ସଙ୍ଗେ ନେଇ।
ହେ ମୂର୍ଖ ଅର୍ଜୁନ, ହରାଇଛୁ ଜ୍ଞାନ, ମାଗୁଣେ ପଡ଼ିଛୁ ବଳ। ହେ ମୂର୍ଖ ଅର୍ଜୁନ, ହରାଇଲୁ ଜ୍ଞାନ, ମାଗୁଣେ ପଡ଼ିଛୁ ବଳ। କେଉଁ ବାପ ତୋର କରିବ ଉଦ୍ଧାର, ଭଜ ତୋର ଇଷ୍ଟ ନାମରେ, ବନ୍ଦ ହେଲା ତୋ ଭ୍ରମ। ନାହିଁ ଅଟ ତୋର କାଳ ଜମରେ, ବନ୍ଦ ହେଲା ତୋ ଭ୍ରମ।
ରେ ମୂର୍ଖ ଜାରଜ ଟୋକାର ପୁଅ, ବୃଥା ବାକ୍ୟର ଏବେ ନାହିଁ ପ୍ରୟୋଜନ। କର ତୁ କ୍ଷତ୍ରିୟ ସନ୍ତାନ, ସମର ସଙ୍ଗେ ମୋ ସାଙ୍ଗରେ କର ତୁ ସଂଗ୍ରାମ। ରେ ରେ ମୂଢ଼ ଅସୁର, ନିଜ ମୁଖେ କର ନାହିଁ ନିଜର ବଳ। ସୂର୍ଯ୍ୟ ସମ ହେବ କାହିଁ ଜଳ ଜଳା ପୋକ, ଜାଣି ଶୁଣି ନିଜ ମୁଖେ ଭରୁଅଛୁ ହସ୍ତ। ମୂର୍ଖ ନରାଧମ, ତେବେ ତୁ କ୍ଷତ୍ରିୟ ସନ୍ତାନ, ତେବେ ଆସ ମୋ ସହିତ ସଂଗ୍ରାମୀ ହୁଅ ଅବତୀର୍ଣ୍ଣ। ମୂର୍ଖ ନରାଧମ, କରୁଛି ବନ୍ଧନ, ପଡ଼ିଥାଅ ଏବାର ନିବିଡ଼ ଜୀର୍ଣ୍ଣ କୂପ ମଧ୍ୟେ। କାଲି ପ୍ରାତେ ବଳି ଦେବି କାମାକ୍ଷୀ ସମ୍ମୁଖେ। ପ୍ରଚଣ୍ଡାସୁର କବଳୁ ଉଦ୍ଧାର କରିବ କେଉଁ ବାପ? ଯାଉଛି, ଯାଉଛି, ଦର୍ଶନ କରିବି।
ବାରୁଣାବନ୍ତ ସିଂହାସନେ ବିଜେ ଧର୍ମ ନନ୍ଦନ, ସଙ୍ଗତ ଥିଲେ ସହଦେବ ନକୁଳ ଭୀମସେନ। କାଲି ହେବ ପିତୃ ଦିବସ, ଗଣ୍ଡା ମିଳିଲା ନାହିଁ, ଉତ୍ତର ଦିଗୁ ନ ଫେରିଲା ପିତା ସୁଭଦ୍ରା। କହ କହ ସହଦେବ ହେ, କାହିଁ ଗଲା ଅର୍ଜୁନ, ବିପତ୍ତି ପଡ଼ିଲା କେଉଁଠି, କହ ସତ୍ୟ ବଚନ। ଦକ୍ଷିଣ କରକୁ ନିରଖି ଚାହିଁଲେ ସହଦେବ,
ଗରୁଡ଼ ବାହନେ ଚଢ଼ି ଭୀମ ସଙ୍ଗେ ଯିବି ମୁହିଁ କାମାକ୍ଷୀ କଟକ। କାଳାନ୍ତକ ଭୀମ ହସ୍ତେ ବଧ କରି ପ୍ରଚଣ୍ଡ ଦାନବ ଉଦ୍ଧାର କରି ଆଣିବି ତୃତୀୟ ପାଣ୍ଡବ। ସଜ ହୁଅ ଭୀମସେନରେ, ଆଜି କାମାକ୍ଷୀ କଟକେ ଯିବା ଚଳିକି। ସଜ ହୁଅ ଭୀମସେନରେ। ସଜ ହୁଅ ଭୀମସେନରେ, ଆଜି କାମାକ୍ଷୀ କଟକେ ଯିବା ଚଳିକି। ସଜ ହୁଅ ଭୀମସେନରେ। ଭଣ୍ଡ ଦୁର୍ଦଣ୍ଡ ଦାନବ କୁମାରୀ ଆଣିବା ସୁଭଦ୍ରା ବଳ ଭାଳିକି। ସଜ ହୁଅ ଭୀମସେନରେ। ପକ୍ଷୀରାଜ ପିଠିରେ ବସି ଉଠ ଯିବା ନୀତି। ଦୟା କଳେ ସବୁ ଭୟ ବୁଡ଼ି ଯିବ ଅର୍ଜୁନ ପକାଇବ ଦଳିକି। ସଜ ହୁଅ ଭୀମସେନରେ। ଉଠ ଆଉ ନ କର ମଠ, ଆସିଗଲାଣି ପକ୍ଷୀ ଶ୍ରେଷ୍ଠ। ତୁମ ମହାଯୋଦ୍ଧା ଭରତ ନିକଟ ବଧିବ ଅସୁର ମହାବଳିକି। ସଜ ହୁଅ। ଧର୍ମରାଜ ନ ହୋଇ ବ୍ୟଥିତ ଏବେ ଦିଅନ୍ତୁ ଆଦେଶ। ଗରୁଡ଼ ପୃଷ୍ଠରେ ଯିବୁ କାମାକ୍ଷୀ କଟକ। ରଜନୀ ଶେଷରେ ନେଇ ଅର୍ଜୁନକୁ ବଳିଦେବ କରିଅଛି ସ୍ଥିର ମୂର୍ଖ ପ୍ରଚଣ୍ଡ ଅସୁର। ଭୀମ ଭୈରବ କାଳ ନଳ ମୂର୍ତ୍ତି ଧରି ସମରେ ବଧିବ କାଲି ଦୁର୍ଦାନ୍ତ ଦାନବେ। ଦିଅନ୍ତୁ ଆଦେଶ, ଜ୍ୟେଷ୍ଠ ଭ୍ରାତା ଭୀମ ସଙ୍ଗେ ଯିବି ମୁହିଁ କାମାକ୍ଷୀ କଟକ। ଯାଅ ଯାଅ ଭୀମସେନ, ତୋତେ ଦେଉଛି ଆଦେଶ। ସମରେ ନିପାତ କରି ପ୍ରଚଣ୍ଡ ଅସୁର ବାରୁଣାବତଙ୍କୁ ଆଣ ତୃତୀୟ ପାଣ୍ଡବ। ତବ ଆଦେଶ ଶିରୋଧାର୍ଯ୍ୟ ବାରୁଣ ସମ୍ରାଟ। କାଲି ଯୁଦ୍ଧ ବେନି ପ୍ରାତେ ଦୈତ୍ୟ କୋଟି ନିର୍ଲଜ ରାକ୍ଷସ ଉଦ୍ଧାର କରି ଆଣିବି ବୀର ସବ୍ୟସାଚୀ। ଆସନ୍ତୁ ଆସନ୍ତୁ ପ୍ରଭୁ, ବିଳମ୍ବରେ ନାହିଁ ପ୍ରୟୋଜନ। ଗରୁଡ଼ ପୃଷ୍ଠରେ ଯିବା କାମାକ୍ଷୀ କଟକ। ଜୟ ଶ୍ରୀ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ପ୍ରଭୁ ରାଜା ଗଜା କେତେବେଳେ କୋଉ କଥା, ଆମେ ଆମ ପ୍ରଜା ସେବା ଯୋଗାଡ଼ କରିଦେଇ ଆମେ ଆମ ରାସ୍ତାରେ ଚାଲିଯିବା ଦରକାର।
ପାତାଳ ରଙ୍ଗ ଦିଶିଲା ପରାଜେ ଆକାଶ, ବ୍ରହ୍ମମୁହୂର୍ତ୍ତରେ ଉଠି ପ୍ରଚଣ୍ଡ ରାକ୍ଷସ। ନିତ୍ୟ କର୍ମ ଶେଷ କରି ମନ୍ଦିରକୁ ଗଲା। ଜୀର୍ଣ୍ଣ ଗୋପ ନିକଟରେ ଯାଇ ଠିଆ ହେଲା।
ମନ୍ତ୍ର ଅର୍ଜୁନକୁ ଆଣିଲା ଉଠାଇ, ମୁଖ ନାମ କଣ ତତ୍ପର। କାମାକ୍ଷୀ ମନ୍ଦିରେ ତୋର ଘେନିବି ପରାଣ।
ବୋଲନ୍ତି ଅର୍ଜୁନ ଆରେ ଶୁଣ ପାପାଚାରୀ, ଆଗକୁ ଡାକି ଆଣ କାନ୍ଧ ଚାରି। ଆସିଥିଲି ଘଣ୍ଟା ପାଇଁ ବସିଥିଲି ଏଠି, ସଙ୍ଗେ ସଙ୍ଗେ ବୁଲୁଥିଲା ପଡ଼ିଲା ତା ଦୃଷ୍ଟି। ସ୍ୱାମୀ କରିବା ପାଇଁ କି କରିଲାଣି ନାତି, ନାତି କରିବାରୁ ମତେ ମିଳିଲା ଶାନ୍ତି।
କି କହିଲୁ ନରାଧମ ନର? ବାର ବାର କନ୍ୟାକୁ ମୋ ପଚାରି ବୋଲି ମୁଖେ କରୁଛୁ ଉଚ୍ଚାର। ବର୍ତ୍ତମାନ କର୍କଶ ବନ୍ଧନୀ ଦେବୀ ତୋତେ କାମାକ୍ଷୀ ମନ୍ଦିରେ। ନର ରକ୍ତ ପାନ କରି ଯାଚି ଦେବ ବର ମତେ କାମାକ୍ଷୀ ଯେ ଜଗତ ଜନନୀ। ମାଲୋ କାମାକ୍ଷୀ, ମାଲୋ କାମାକ୍ଷୀ, ଆଜି ତୋତେ ଦେଉଅଛି ଏ ନରକୁ ଭେଟି। ଶାନ୍ତ ହୁଅ ନର ରକ୍ତ ଚାଟି। ଜୟ ଜଗତ ଜନନୀ ମା ମହାକାଳୀ। କିଏ କିଏ କହିଲୁ ଦୁର୍ଦାନ୍ତ ମାନବ? ଅଦ୍ଭୁତ ମିଳିଲୁ ତୁ ସମ୍ମୁଖୀନ ମୋର। ଆଜି ତୋତେ ଚବାଇ ତୋ ମାଂସହାଡ଼, ଜଠର ଉଦର ଅଗ୍ନି କରିବି ମୁଁ ଦାହ। ଭଲ ଯୋଗେ ମିଳିଗଲ ଦୁଇଟା ଶିକାର। ସ୍ତବ୍ଧ ହୁଅ ନିଶାଚର ମ୍ଲେଚ୍ଛ, ମରିବାକୁ ହୁଅ ତୁ ପ୍ରସ୍ତୁତ। ଏଇ ଉଠିଲା ମୋର ମହାକାଳ ଗଦା। ଆରେ ଦୁରାଚାର ପ୍ରଚଣ୍ଡ ଅସୁର, ଆଜି ପଡ଼ିଲା ତୋ କାଳରେ। ଆରେ ଦୁରାଚାର ପ୍ରଚଣ୍ଡ ଅସୁର, ଆଜି ପଡ଼ିଲା ତୋ କାଳରେ। ମର ମର କରି ହାଡ଼ ଗୋଡ଼ ତୋର କରିଦେବି ଦୁଇ ଫାଳରେ।
ସହିତ କରିବୁ ସମର। ଭେନି ଭ୍ରାତେ କାଳୀ ଦେବୀ ବଳି କାମାକ୍ଷୀ ସମ୍ମୁଖେ। କଣ କହିଲୁ ମୂର୍ଖ ନିଶାଚର? କାମାକ୍ଷୀ ମନ୍ଦିରେ ବଳି ଦେବୁ? ଦେଖିବି ମୋ କବଳୁ ରକ୍ଷା କରିବ କେଉଁ ବାପ ତୋର। ଏଇ ଉଠିଲା ମୋ ମହାକାଳ ଗଦା। ବେନି ଭ୍ରାତେ କରିଲି ବନ୍ଧନ। ଦୁଇ ଜଣ ହେବ ଆଜି ଖର୍ପର ଧାରିଣୀ ବିକଟ ବଦନୀ ଦୁର୍ଦଣ୍ଡୀ ଦେବୀଙ୍କର ଉପଯୁକ୍ତ ବଳି। ଚାଲ ମୂର୍ଖ ନରାଧମ। ଅହିଂସାରେ ଭୀମାର୍ଜୁନ କରିଣ ବନ୍ଧନ, ବଳି ଦେବା ପାଇଁ ନିଏ ଅସୁର ରାଜନ। ଏପାରେ ପକ୍ଷ ବିସ୍ତାର କରି ପକ୍ଷୀ ରାଜ, ର ସାଇବି ମୁଁ ଅସୁର। କଣ କରିବି? ଅହିଂସାରେ ବାନ୍ଧିଥିଲି ଦୁଇ ଜଣ ନର, ଆଗରେ ଯେ ପକ୍ଷୀରାଜ ଗରୁଡ଼, ଦୁଇ ଦିଗେ ଉଭୟ ପାଣ୍ଡବ। ଯାଏ ଏହି ଦିଗେ କରିବି ପ୍ରସ୍ଥାନ। ଆଗରେ ଯେ ପକ୍ଷୀରାଜ ଗରୁଡ଼, ଯାଏ ଏହି ଦିଗେ କରିବି ପ୍ରସ୍ଥାନ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପ୍ରଚଣ୍ଡ ଦାନବ, ମୋ ତ୍ରିକାଳ ତୋର ଏବେ ହେଲାଣି ନିକଟ। ଚତୁର୍ଦିଗ ହେବେ ଏବେ ଅଛି ଅବରୋଧ, ପଥ ନାହିଁ କେଉଁ ଦିଗେ କରିବୁ ପ୍ରକଟ।
ରକ୍ଷା କରିବାକୁ ନାହିଁ କେହି ରକ୍ଷା ସାଇ। କୃଷ୍ଣ ରକ୍ଷା କରିବାକୁ ନାହିଁ କେହି ରକ୍ଷା ସାଇ। କୃଷ୍ଣ।
କୋଉଠି କୋଉଠି ସେମାନେ ଆଉ ଆଇବେନି?